ଗଣମାଧ୍ୟମର ଭୂମିକା ସମାଜର ସୁଧାର ପାଇଁ। ବାଟବଣା ହୋଇଯାଉଥିବା ନ୍ୟାୟିକ ବ୍ୟବସ୍ଥାକୁ ଦିଗ୍ଦର୍ଶନ ଦେଇ ସଠିକ୍ ମାର୍ଗକୁ ଆଣିବା ଗଣମାଧ୍ୟମର ପ୍ରୟାସ। ମାତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁ ଅଞ୍ଚଳରେ ଜଣେ ଭଦ୍ର ବ୍ୟକ୍ତି, ଯିଏକି ନିଜ ଗ୍ରାମରେ ପ୍ରାୟ ରହନ୍ତି ନାହିଁ କି ତାଙ୍କର କୌଣସି ଶିଶୁ କିମ୍ବା ଗର୍ଭବତୀ ମହିଳା ଅଙ୍ଗନବାଡ଼ିରେ ପଞ୍ଜୀକୃତ ହୋଇନାହାନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ ଭୟଙ୍କର ଅଭିଯୋଗ ଯେ ଗ୍ରାମରେ ଅଙ୍ଗନବାଡ଼ି ଚାଲୁନାହିଁ, ଶିଶୁ ଖାଦ୍ୟ ମିଳୁନାହିଁ, ଅଙ୍ଗନବାଡ଼ିକୁ ମିଳିଥିବା ଗ୍ୟାସ୍ ସିଲିଣ୍ଡର ନିଜ ଘରେ ବ୍ୟବହାର ହେଉଛି ଏବଂ ଶିଶୁଙ୍କ ଖେଳନା ଅଙ୍ଗନବାଡ଼ିରେ ନ ରହି କର୍ମୀଙ୍କ ଘରେ ରହୁଛି। ଏହି ସଙ୍ଗୀନ ଅଭିଯୋଗ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା କରାଯାଇଛି। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତର ରଘୁନାଥପୁର ତଣ୍ଡୁ ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବା ବେଳେ ସେହି ଗ୍ରାମର ଜନୈକ ବ୍ୟକ୍ତି ଅଭିମନ୍ୟୁ ମହାନ୍ତି ଜଣେ ୱେବ୍ ଚ୍ୟାନେଲ ପ୍ରତିନିଧିଙ୍କୁ ଡକାଇ ପ୍ରମାଣ କରାଇବାକୁ ଚାହାନ୍ତି ଯେ ରଘୁନାଥପୁର ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ମହାଘୋଟାଲା ହୋଇଛି। କିନ୍ତୁ ବାସ୍ତବ ଚିତ୍ର ଏଠି ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହି ଅଙ୍ଗନବାଡ଼ିରେ ନାମ ପଞ୍ଜୀକୃତ ହୋଇଥିବା ଶିଶୁ ଓ ଗର୍ଭବତୀ ମହିଳାଙ୍କ ଅଭିଭାବକମାନେ ପ୍ରମାଣ କରାଇ ଦେଇଛନ୍ତି ଯେ ପ୍ରକୃତ ସତ୍ୟଟା କ'ଣ। ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ସହଯୋଗୀ ବ୍ୟତୀତ ଗ୍ରାମର ଅଭିଭାବକମାନେ ଅଭିଯୋଗକାରୀ ମହାନ୍ତି ବାବୁଙ୍କ ଗୁମର ଖୋଲି କହିଛନ୍ତି ଯେ ଏହା ଅଙ୍ଗନବାଡ଼ି ଦିଦିଙ୍କ ସହ ଏକ ଭୟଙ୍କର ଷଡ଼ଯନ୍ତ୍ର, କିନ୍ତୁ ଆମେ ସତ୍ୟର ସପକ୍ଷରେ ସର୍ବଦା ରହିଛୁ ଏବଂ ରହିବୁ। ସାଧାରଣରେ ଚର୍ଚ୍ଚା ହେଉଛି ଯେ ନ୍ୟୁଜ୍ ଚ୍ୟାନେଲ ବାଲା ମହାନ୍ତି ବାବୁଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଅଙ୍ଗନବାଡ଼ି ବିରୁଦ୍ଧରେ ମହାଘୋଟାଲା ଖବର ପ୍ରସାରଣ କରିଛନ୍ତି। ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ଗ୍ରାମବାସୀ।
ସୁରମା ଚୌଧୁରୀ, ଗ୍ରାମ ରଘୁନାଥପୁର।
ଆପଣ କୁଆଡ଼େ ଆସିଥିଲେ, କୁଆଡ଼େ?
ଆମ ବୋହୂ ପ୍ରେଗନେଣ୍ଟ ଅଛନ୍ତି ତ, ଅଣ୍ଡା ଛତୁଆ ନେବା ପାଇଁକି ଆଉ ବାଦାମ।
ବୋହୂଙ୍କ ନାଁ ଟିକେ କହିବେ ଟିକେ?
ବୋହୂଙ୍କ ନାଁ ସୀମା।
କ'ଣ କ'ଣ ଆପଣ ନେଲେ?
ଆମେ
ଏଇ ଯେଉଁ ସେଣ୍ଟର ବାବଦ ଆମେ କିଛି ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଠିକ୍ସେ ଖାଦ୍ୟ ବଣ୍ଟା କୁଣ୍ଟା ହେଉନି, ସେ ବାବଦ ଆପଣ କ'ଣ କହିବେ?
ଲୋକ ତ ସବୁ ଆସୁଛନ୍ତି, ପ୍ରତି ମାସରେ ନିଅନ୍ତି, ସେମାନଙ୍କ ଠାରୁ ନେଇପାରିବେ।
ରୀତିମତ ମାନେ ରାଇଟ୍ ଟାଇମ୍ରେ ଅଙ୍ଗନବାଡ଼ି ଖୋଲା ହୁଏ?
ସବୁଦିନ ରୀତିମତ ଖୋଲା ହୁଏ, ଠିକ୍ ଟାଇମ୍ରେ ବି ଖୋଲା ହୁଏ।
ଏବଂ ସମସ୍ତ ଶିଶୁ ଯେଉଁମାନେ ଅଛନ୍ତି, ସେମାନେ ସେ ଗର୍ଭବତୀ ମହିଳା ଏବଂ ଶିଶୁ ସମସ୍ତେ ଉଚିତ ସମୟରେ ଖାଦ୍ୟ ପାଆନ୍ତି?
ସମସ୍ତେ ଉଚିତ ସମୟରେ ଖାଦ୍ୟ ପାଆନ୍ତି।
ଆଚ୍ଛା, ଆପଣଙ୍କର ଜଣେ ବ୍ୟକ୍ତି, ଏଇ ଗାଁର ଜଣେ ବ୍ୟକ୍ତି ଏଇ ଅଙ୍ଗନବାଡ଼ି ସେଣ୍ଟର ବାବଦ ମାନେ ମନ୍ତବ୍ୟ ଦେଇଥିଲେ ଯେ ଠିକ୍ ସମୟରେ ଖୋଲୁନି ଆଉ ଖାଦ୍ୟ ଠିକ୍ସେ ବଣ୍ଟା ହେଉନି, ଏ ବାବଦ ଆପଣ କ'ଣ ମତାମତ ଦେବେ?
ମୁଁ ମତାମତ ଦେବି ଯେ ସେ ଅଭିମନ୍ୟୁ ମହାନ୍ତି, ସେ ତା'ର ଗୋଟେ ପିଲା ମଧ୍ୟ ଏଠି କିଛି ନାହିଁ। ତା'ର ସ୍ୱାର୍ଥରେ ବାଧା ହେଲାରୁ ତା'ର ପିଲା ଝିଅ ବିବାହିତ 4 13/5/2022ରେ ବାହା ହେଇକରି ହାଇଦ୍ରାବାଦରେ ରହୁଛି। ମୋତେ ଭେରିଫିକେସନରେ ପଠା ଯେଉଁ ପଡ଼ିଥିଲା।
ରଘୁନାଥପୁର ଗ୍ରାମର ଗ୍ରାମବାସୀ ମୁଁ।
ଅଙ୍ଗନବାଡ଼ି କାହିଁକି ଆସିଥିଲେ?
ଅଙ୍ଗନବାଡ଼ିରେ ମୋର ନାତୁଣୀ 6 ମାସରୁ 3 ବର୍ଷ ଭିତରେ ବେନିଫିସିଆର ଆଉ ସାନ ବୋହୂ ପ୍ରେଗନେଣ୍ଟ।
କେତେ ଦିନ ହେଲା ପ୍ରେଗନେଣ୍ଟ ଅଛନ୍ତି ସାନ ବୋହୂ ଆପଣ?
ସାନ ବୋହୂ 6 ମାସ।
ଆପଣ ରେଗୁଲାର ପ୍ରକ୍ରିୟାରେ 6 ମାସ ହେଲା ଖାଦ୍ୟ ପାଉଛନ୍ତି ପ୍ରେଗନେଣ୍ଟ ହେଲା ପରେ?
ପ୍ରେଗନେଣ୍ଟ ହେଲା ପରେ ଆମର 4 ମାସରୁ ପାଆନ୍ତି।
4 ମାସରୁ ପାଉଛନ୍ତି?
ଆଜ୍ଞା।
ଏବେ 4 ମାସରୁ ପାଇଲା ପରେ ସବୁଦିନ ଯେଉଁ
ହଁ, ଏକକୁ ଏକ ଆମେ ମାସକୁ ମାସ ପାଉଛୁ।
ପାଉଛ।
ଗାଁରେ ଆଉ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲି, ରିଟାୟାର୍ଡ଼ କରିଛି ଆଉ କମିଟିରେ ବି ଅଛି।
ଆପଣଙ୍କର ଏଠି ଗୋଟେ ଅଙ୍ଗନବାଡ଼ି ଅଛି ବୋଲି ଆପଣ ଜାଣିଛନ୍ତି?
ହଁ, ମୁଁ ଆସେ ଅଙ୍ଗନବାଡ଼ିରେ ଯେତେବେଳେ ଯାହା ଦରକାର ପଡ଼େ, ତାଙ୍କର ଉପରସ୍ଥ କର୍ମଚାରୀ ଯେଉଁ ବ୍ଲକ ଫୋରୁ ଆସନ୍ତି, ସେତେବେଳେ ମୋତେ
ଆମେ ଏବେ ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଏ ଯେଉଁ ତଣ୍ଡୁ ରଘୁନାଥପୁର ଗାଁରେ ସ୍କୁଲ ପାଖରେ ଅଙ୍ଗନବାଡ଼ି ନାହିଁ ଏବଂ ଅଛି ବୋଲି କିଛି ଚିହ୍ନବର୍ଣ୍ଣ ନାହିଁ ଏବଂ ସ୍କୁଲ ଖୋଲା, ଏ ଯେଉଁ ଅଙ୍ଗନବାଡ଼ିଟି ଖୋଲା ହେଉନି କି ରୀତିମତ ଖାଦ୍ୟ ବି ଦିଆ ହେଉନି, ସେ ବାବଦ ଆପଣଙ୍କର ମତାମତ କ'ଣ ରହିବ?
ନାଇଁ, ଖୋଲା ହେବା ତାଙ୍କର ଟାଇମ୍ ଅନୁସାରେ ଖୋଲା ହେଉଥିବ। ସେଗୁଡ଼ା କ'ଣ ଆମେ ଆସିକିରି ଜଗୁଛୁ ନା ଇଏ କରୁଛୁ? ଖୋଲା ହୁଏ ଆଉ ଯାହା ଖାଦ୍ୟ ଭଲ ମନ୍ଦ ଶିଶୁ ଖାଦ୍ୟ ଆସୁଛି।
ଆମର 7 ଟଙ୍କା 40 ପଇସାରେ ଖାଦ୍ୟ ମୋଟ ଟୋଟାଲି ଆସୁଛି। ତା ଭିତରୁ ମର୍ଣ୍ଣିଂ ସ୍ନାକ୍ସ ସୋମବାର ଚୂଡ଼ା ଦିଆହୁଏ, ମଙ୍ଗଳବାର ବେସନ ଲଡ଼ୁ ଦିଆହୁଏ, ବୁଧବାର ଗଜାମୁଗ ଦିଆହୁଏ, ଗାଧୁଆ ବେଳେ ସୋମବାର ଭାତ ଡାଲମା, ଆଉ ପ୍ରତ୍ୟେକ ଦିନ ଅଣ୍ଡା ଦିଆହୁଏ। 7 ଟଙ୍କା 40 ପଇସାର ମୋଟ ଟୋଟାଲି।
ଆଚ୍ଛା, ଏଇ ଯେଉଁ ହଳଦୀ କଲର ଜରି,
ହଳଦିଆ ଗର୍ଭବତୀ ପ୍ରସୂତି, ହଳଦିଆ ହେଉଛି ଗର୍ଭବତୀ ପ୍ରସୂତିମାନଙ୍କର 4 କେଜି 900, 23ଟା ଲଡ଼ୁ ଗର୍ଭବତୀମାନଙ୍କର, 12ଟା ଅଣ୍ଡା। ସେ ଯେଉଁ ପିଲାମାନଙ୍କର 6 ମାସରୁ 3 ବର୍ଷର 2 କେଜି 500 ଛତୁଆ, ସୁଜି 1 1.5 କେଜି, ଅଣ୍ଡା 12ଟା ଦିଆହୁଏ।
ରେଗୁଲାର ପ୍ରକ୍ରିୟାରେ ଏସବୁ
ଏ ପ୍ରତି ମାସରେ ରେଗୁଲାର ପ୍ରକ୍ରିୟାରେ ଦିଆହୁଏ। ଲୋକଙ୍କ ଠାରୁ ବି ବୁଝି ନେବେ।
ତିର୍ତ୍ତୋଲରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।